ଏଥର ପୂଜାରେ ଖାଁ ଖାଁ ଆଖଡ଼ା ଶାଳା। ଉତ୍କଳ ପରମ୍ପରାର ଅନନ୍ୟ ପ୍ରତିଫଳନ ବାଲେଶ୍ୱରର ବାଡି ଖେଳ। ପ୍ରୋତ୍ସାହନ ଅଭାବରୁ ବନ୍ଦ ହେବାକୁ ବସିଛି ବୀରାଷ୍ଟମୀ ଓ ଦଶହରାର ଆଖଡ଼ା। ଓଡ଼ିଶାର ବୀରତ୍ୱର ଗାଥା ପାଇକଙ୍କ ଯୁଦ୍ଧ କଳାରୁ ପ୍ରତିପାଦିତ ହୋଇଛି। ପାଇକ ଆଖଡ଼ା ଏହି ଯୁଦ୍ଧ କଳାର ଏକ ଅଙ୍ଗ। ଦୁର୍ଗା ପୂଜାରେ ଆଖଡ଼ା ଖେଳ ପ୍ରଦର୍ଶନ ଭଳି ଅନନ୍ୟ ପରମ୍ପରା କେବଳ ବାଲେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ଦେଖିବାକୁ ମିଳିନଥାଏ। ବୀର ଯୋଦ୍ଧାମାନେ ନିଜର ଇଷ୍ଟ ବା ଗୁରୁ ମହାବୀର ହନୁମାନଙ୍କୁ ଆରାଧନା କରିବା ସହିତ ସହର ମଧ୍ୟରେ ଆଖଡ଼ା ଖେଳ ପ୍ରଦର୍ଶନ ପ୍ରାୟ ଶହ ଶହ ବର୍ଷ ତଳୁ ଆରମ୍ଭ ହୋଇଥିବା ଏକ ପୁରାତନ ପରମ୍ପରା। ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ଆଖଡ଼ା ଖେଳ ଅଭ୍ୟାସ। ଆଖଡ଼ା ଶାଳରେ ଘଟ ବସାଇ ହନୁମାନଙ୍କୁ ପୂଜାର୍ଚ୍ଚନା ସହ ଦୈନିକ ବିଭିନ୍ନ ଖେଳର ଅଭ୍ୟାସ ଜାରି ରହେ ମାସାଧିକ କାଳ। ଦୁର୍ଗା ଉତ୍ସବର ମହାଷ୍ଟମୀ ଦିନ ସହର ମାକଲପୁରସ୍ଥ ମହାବୀର ମନ୍ଦିରରେ ବିଭିନ୍ନ ଅଞ୍ଚଳରୁ ଆଖଡ଼ା ଦଳ ପହଞ୍ଚି ମହାବୀର ହନୁମାନଙ୍କ ନିକଟରେ ଶସ୍ତ୍ର ପୂଜା ସହ ପ୍ରଣାମୀ ପ୍ରଦାନ କରନ୍ତି। ଏନେଇ ବହୁ ପୁରାତନ କାଳରୁ ମହାଷ୍ଟମୀକୁ ଜିଲ୍ଲାବାସୀ ବୀରାଷ୍ଟମୀ ମଧ୍ୟ କହିଥାନ୍ତି। ଦଶହରାରେ ମାଙ୍କ ମେଲାଣି ନେବା ପୂର୍ବରୁ ପ୍ରତିଯୋଗିତା ଭିତ୍ତିରେ ଆଖଡ଼ା ଖେଳ ପ୍ରଦର୍ଶନ ହୋଇଥାଏ। ମାତ୍ର ପ୍ରୋତ୍ସାହନ ଅଭାବରୁ ଆଖଡ଼ା ଖେଳର ଲୋକପ୍ରିୟତା କମି ଆସୁଥିବା ବେଳେ ଏହି ପରମ୍ପରା ଧୀରେ ଧୀରେ ଶେଷ ହେବାକୁ ବସିଛି।
ଡକ୍ଟର ହରେକୃଷ୍ଣ ମହତାବ ଏ ଆଖଡ଼ା ଆରମ୍ଭ କରିଥିଲେ to fight against the British people. ଏଥିରେ ଆପଣଙ୍କର ଖୋର୍ଦ୍ଧାରୁ କିଛି ଏବଂ ଆମର ବାଲେଶ୍ୱର ଯେଉଁ ମାନେ ମୁସଲିମ ଅଛନ୍ତି, ସେମାନେ ମିଶିକି ଏଟାକୁ ଆରମ୍ଭ କରିଥିଲେ। ଏଇଟା 1925 ମସିହାରୁ ଆରମ୍ଭ ହୋଇଥିଲା। ବ୍ରିଟିଶଙ୍କ ବିରୁଦ୍ଧରେ ଏଟା ଆକ୍ଚୁଆଲି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟ ଆକୁ ବିଭିନ୍ନ ପ୍ରକାର କହୁଛନ୍ତି, କିନ୍ତୁ ସେତେବେଳେ ଆଉ ଏତେ ଆପଣଙ୍କର ସାଧାରଣ ଲୋକଙ୍କ ପାଖରେ ତ ଇଏ ନଥିଲା, ବନ୍ଧୁକ ଫନ୍ଧୁକ ନଥିଲା, ବା ଗୋଟେ ଖଣ୍ଡା ଗୋଟେ ମାଧ୍ୟମ ଥିଲା, ଖଣ୍ଡା, ବାଡ଼ି, ଗଦା ଏଗୁଡ଼ା ହେଉଛି ମାଧ୍ୟମ ଥିଲା। ଏଇ ଉଦ୍ଦେଶ୍ୟରେ ସେଟା ଆରମ୍ଭ ହୋଇଥିଲା।
ବହୁତ ଗୁଡ଼ିଏ ଖେଳ ଆ ଭିତରେ ରହିଛି, ଯେଉଁଟାକି ଧୀରେ ଧୀରେ ଲୋପ ହେଇଗଲାଣି, କିଛି ଲୋକ ଜାଣି ବି ନାହାନ୍ତି। ବାନା ଖେଳ ଏକ ଅଛି, ବନାଟି ଖେଳ ଅଛି, ଦଉଡ଼ିରେ ସୁତୁଲି ବାନ୍ଧିକି ସୁତୁଲିରେ ଦୁଇ ପଟ ସାଇଡ଼୍ରେ ୱେଟ୍ ବାନ୍ଧିକି ତାକୁ ଘୁରେଇବା ଗୋଟେ ଅଛି, ରୁକୁମାର ଖେଳ ଅଛି, ଯୁଡ଼ି ବନାଟି ଅଛି, ଆଉ ଆମର ଛୋଟ ଛୋଟ ଫରି ଗଛକା ଯେଉଁଟା କହନ୍ତି, ଛୋଟ ଛୋଟ ରୋଲ ବାଡ଼ି ଟାଇପ୍ର ଅଛି, ସେ ଦୁଇଟା ବାଡ଼ି ତାକୁ ଖେଳାଯାଏ। ଏମିତି ବିଭିନ୍ନ ପ୍ରକାର ଖେଳ ଅଛି, ଯେଉଁ ଖେଳକୁ ଧୀରେ ଧୀରେ ଲୋପ ହେଇଗଲାଣି। ଖଣ୍ଡା ତରୁଆଲ ଏମିତି ଅଛି, ଛୁରୀ ଖେଳ ଅଛି, ବହୁତ ପ୍ରକାର ଖେଳ ଅଛି, ଯେଉଁ ଖେଳ ଗୁଡ଼ିକ ଧୀରେ ଧୀରେ ଏଇ ନୂଆ ପିଢ଼ି ଗୁଡ଼ିକ ଜାଣିନାହାନ୍ତି।
ବାଲେଶ୍ୱରର ଇତିହାସ ଅନୁସାରେ ଡକ୍ଟର ମହତାବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବୀର ଆଖଡ଼ା ସଂଘ ପ୍ରତିଷ୍ଠା ହୋଇଥିବା ବେଳେ ବାଲେଶ୍ୱର ମ୍ୟୁନିସିପାଲିଟିର ପ୍ରଥମ ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ପଟ୍ଟନାୟକ ସଭାପତି ଓ ଅଚ୍ୟୁତାନନ୍ଦ ଦାସ ସମ୍ପାଦକର ଦାୟିତ୍ୱ ତୁଲାଇଥିଲେ।
ଅଷ୍ଟମୀରେ ଆମେ ଆଖଡ଼ା ଘୁରାଉ ଓ ସବୁ ବର୍ଷ ଆମର ଆଖଡ଼ାଟା ଚାଲୁ ରୁହେ ଓ ଆମକୁ ଖଲିପା ଶିଖାନ୍ତି ସବୁ ବର୍ଷ। ଆଉ ଅଷ୍ଟମୀ ଆଇଲେ ଆମେ ବାଡ଼ି ଘୁରାଇତେ ଯାଉ, ପୁରୁଷ ଲୋକମାନେ ସବୁ ଖେଳନ୍ତି ଓ ବାନାଡ଼ି ଆଖଡ଼ା ଖଣ୍ଡା ଖେଳ।
ଏହି ଖେଳ ପ୍ରତି ପ୍ରୋତ୍ସାହନ ମିଳୁନଥିବା ବେଳେ ସେହି ବଦାନ୍ୟ ବ୍ୟକ୍ତିଙ୍କ ମଧ୍ୟ ଘୋର ଅଭାବ ଦେଖାଦେଇଛି। ଉତ୍କଳୀୟ ପରମ୍ପରା ଭାବେ ରାଜ୍ୟ ସଂସ୍କୃତି ବିଭାଗ ଓ କ୍ରୀଡ଼ା ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବାଲେଶ୍ୱର ରଞ୍ଜିତ ପାଳକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।